5 ବର୍ଷର ଛବି ନିର୍ମଳ ଶାସନ। ନା ଦଙ୍ଗା ନା ମାଫିଆ, ବାବାଙ୍କ ବୁଲଡୋଜର ରାଜ୍। ଲକ୍ଷ୍ନୌରେ ସିଏମ୍ ଯୋଗୀ ଏମିତିରେ ତ ନିଜ ସରକାରର ରିପୋର୍ଟ କାର୍ଡ ଲୋକଙ୍କ ଆଗରେ ରଖିଛନ୍ତି, ମାତ୍ର ଏତିକି ବେଳେ ତାଙ୍କ ଟାର୍ଗେଟରେ ରହିଛନ୍ତି ସମାଜବାଦୀ ବବୁଆ। ଯୋଗୀ ଲ ଆଣ୍ଡ ଅର୍ଡରକୁ ନେଇ ବିକାଶର ଅନ୍ୟ ପ୍ରସଙ୍ଗରେ ଅଖିଳେଶଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଯୋଗୀ କହିଛନ୍ତି, ଗତ 5 ବର୍ଷରେ ଗୋଟିଏ ବି ଦଙ୍ଗା ହୋଇନାହିଁ, ଯେତେବେଳେ କି ସମାଜବାଦୀ ପାର୍ଟି ସରକାରରେ 700ରୁ ଅଧିକ ଦଙ୍ଗା ହୋଇଥିଲା।
उत्तर प्रदेश पहला राज्य है जिसमें 5 वर्ष में कोई दंगा नहीं हुआ, कोई आतंकी घटना नहीं घटित हुई। उन पेशेवर माफिया और अपराधियों पर नकेल कसते हुए 2046 करोड़ रुपए की उनकी अवैध कमाई को जब्त करने की कार्रवाई और ध्वस्तीकरण की कार्रवाई भी राज्य सरकार ने सफलतापूर्वक किया, क्योंकि वह पुलिस को अपना व्यक्तिगत टूल बना करके उसका दुरुपयोग करना चाहती थी। पुलिस की अत्याधुनिक अवस्थापना सुविधाओं के विकास के लिए कार्य किया।
ସିଏମ୍ ଯୋଗୀ କହିଛନ୍ତି, ଗତ 5 ବର୍ଷ ନିଜ ସଂକଳ୍ପ ଅନୁସାରେ କାମ କରିଛନ୍ତି। ୟୁପିରେ କ୍ଷିପ୍ର ଗତିରେ ବିକାଶ ହୋଇଛି। ପିଏମ୍ ମୋଦିଙ୍କ ନେତୃତ୍ୱରେ କରୋନା ବିରୋଧରେ ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ଦିଆଯାଇଛି। ଖାଲି ସେତିକି ନୁହେଁ, ୟୁପିର ବାର୍ଷିକ ବଜେଟକୁ 6 ଲକ୍ଷ କୋଟିରେ ପହଞ୍ଚାଇଥିବା ନେଇ ଦାବି କରିଛନ୍ତି ଯୋଗୀ। ଏଥିସହ କହିଛନ୍ତି, ଯେଉଁ କାମ 70 ବର୍ଷରେ ହୋଇନଥିଲା ତାହା 5 ବର୍ଷରେ କରିଛି।
लेकिन अर्थव्यवस्था की जब बात आती थी तो उत्तर प्रदेश की अर्थव्यवस्था छठे सातवें स्थान पर गिनी जाती थी। 70 वर्षों में जो काम नहीं हो पाया, मात्र 5 वर्ष में ही उत्तर प्रदेश की इस इकोनॉमी को, अर्थव्यवस्था को हम देश के अंदर नंबर 2 स्थान पर लाने में हमें सफलता प्राप्त हुई।
ଏହାଛଡ଼ା ସିଏମ୍ ଯୋଗୀ କହିଛନ୍ତି, ଆମ ସରକାର କୃଷକଙ୍କ ଋଣ ଛାଡ଼ କରିଛି। ଆଖୁ ଚାଷୀଙ୍କୁ ରେକର୍ଡ ପରିମାଣରେ ଅର୍ଥ ପ୍ରଦାନ କରାଯାଇଛି। ସରକାରଙ୍କ ରିପୋର୍ଟ କାର୍ଡ ପେଶ କରିବା ପାଇଁ ଯୋଗୀ ନିଜ ଦଳର ଥିମ୍ ସଙ୍ଗ ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁଥିରେ 5 ବର୍ଷର ଉପଲବ୍ଧି କଥା ରହିଛି। Bureau report, Zee Media.